କାମ କରୁନି ବୁଝାମଣା, କାଟ କରୁନି ଆପୋଷ ଆଲୋଚନାର ନିଷ୍ପତ୍ତି, ଆଉ ମୌକା ଦେଖି ମାଡ଼ି ଆସୁଛି ପଡ଼ୋଶୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତରେ ତୀବ୍ର ହେଉଛି ସୀମା ବିବାଦ। ଆପୋଷ ଆଲୋଚନା ପାଇଁ ଆଜି ଆନ୍ଧ୍ର-ଓଡ଼ିଶା ସୀମାନ୍ତରେ ପୁଣି ବସୁଛି ପ୍ରଶାସନିକ ଅଧିକାରୀଙ୍କ ବୈଠକ। ବିଶାଖାପାଟଣା ଓ କୋରାପୁଟ ଜିଲ୍ଲାର ପ୍ରଶାସନିକ ଅଧିକାରୀ ବୈଠକରେ ସାମିଲ ହେବେ। ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ାରେ ଆଲୋଚନା ହେବ। ସୁନାବେଡ଼ା ଗାଁ ବିବାଦୀୟ ଜାଗାରେ ପିଚୁ ରାସ୍ତା ତିଆରି କରୁଛି ଆନ୍ଧ୍ର ପ୍ରଶାସନ। ସୀମା ଆରପଟେ ରହୁଥିବା ଗ୍ରାମବାସୀ କହୁଛନ୍ତି, ପିଏମଜିଏସ୍ୱାଇ ଯୋଜନାରେ ତିଆରି ହେଉଛି ରାସ୍ତା। ଗତ 3 ତାରିଖରେ ସୁନାବେଡ଼ାରେ କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନେଇକି ମିଳିତ ଆଲୋଚନା ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଥିଲା ସୀମା ବିବାଦର ସମାଧାନ ନ ହେବା ଯାଏଁ ସୀମାରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଆଲୋଚନାକୁ ଭ୍ରୂକ୍ଷେପ ନ କରି ସୀମାରେ ଜବରଦଖଲ ଓ ନିର୍ମାଣ କାର୍ଯ୍ୟରୁ ଓହରୁନି ଆନ୍ଧ୍ରପ୍ରଦେଶ ପ୍ରଶାସନ। ସୀମା ବିବାଦ କମିବାର ନାଁ ନେଉନାହିଁ ଏବଂ ବୁଝାମଣା ସତ୍ତ୍ୱେ ଓଡ଼ିଶା ସୀମାନ୍ତରେ ପ୍ରଶାସନ, ଆନ୍ଧ୍ର ପ୍ରଶାସନ ମାଡ଼ି ବସିବାକୁ ଚେଷ୍ଟା କରାଯାଉଛି। କାରଣ ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ପିଏମଜିଏସ୍ୱାଇ ଯୋଜନାରେ ରାସ୍ତା ତିଆରି ହେଉଛି। ସୀମା ଆରପଟେ ରହୁଥିବା ଗ୍ରାମବାସୀ ମଧ୍ୟ ଏନେଇ ଅଭିଯୋଗ କରିଥିଲେ ଏବଂ ସୁନାବେଡ଼ା ଗାଁର ବିବାଦୀୟ ଜାଗା, ଯେଉଁଠି ଦୁଇ ରାଜ୍ୟ ମଧ୍ୟରେ ଯେଉଁ ସୀମା ବିବାଦ ଲାଗି ରହିଛି, ସେଇ ଜାଗାରେ ବର୍ତ୍ତମାନ ପିଚୁ ରାସ୍ତା ତିଆରି କରୁଛି ଆନ୍ଧ୍ର ପ୍ରଶାସନ। ଯେଉଁ ଜାଗାଟି ଓଡ଼ିଶା ସୀମାରେ ଯାଉଛି, କିନ୍ତୁ ଆନ୍ଧ୍ରପ୍ରଦେଶ ପଶିବାକୁ ଚେଷ୍ଟା କରୁଛି ଏବଂ ଏନେଇ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଆଲୋଚନାରେ କୁହାଯାଇଥିଲା ଯେ ଯାଏଁ ସମାଧାନ ନ ହୋଇଛି ସୀମା ବିବାଦର, ସେ ଯାଏଁ ଦୁଇ ରାଜ୍ୟ କୌଣସି କାମ କରିପାରିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ଆନ୍ଧ୍ର ପ୍ରଶାସନ ନ ମାନି ବର୍ତ୍ତମାନ ସୁନାବେଡ଼ା ଗାଁରେ ପିଚୁ ରାସ୍ତା ତିଆରି କରୁଛି ପିଏମଜିଏସ୍ୱାଇ ଯୋଜନାରେ, ଯାହାକୁ ସ୍ଥାନୀୟ ଲୋକମାନେ ବିରୋଧ ବି କରିଥିଲେ। ତେବେ ଆଜି ଏନେଇ ବୈଠକ ବସୁଛି ପୁଣି। ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶାର ଯୋଉ ପ୍ରଶାସନିକ ଅଧିକାରୀମାନେ ବସୁଛନ୍ତି, କୋରାପୁଟ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ବିଶାଖାପାଟଣାର ଅଧିକାରୀମାନେ ଆଜି ସାମିଲ ହେବେ ବୈଠକରେ ଏବଂ ଏହି ବୈଠକ ସମ୍ବାଇ ପଞ୍ଚାୟତର ସୁନାବେଡ଼ାରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ମଧ୍ୟ ସେଠାରେ ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ଆନ୍ଧ୍ର ପ୍ରଶାସନ ପୁଣି ରାସ୍ତା ତିଆରି କରୁଛି, ଯାହା କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇ ଲୋକମାନେ ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। କୌଣସି ବୁଝାମଣା କାମ ଦେଉନି ଏବଂ ଆଲୋଚନାରେ ଯାହା ନିଷ୍ପତ୍ତି ହେଉଛି ତାକୁ ଆନ୍ଧ୍ର ପ୍ରଶାସନ ଖାତିର କରୁନାହିଁ, ମାନୁନାହିଁ। ତାର ଉଦାହରଣ ଦେଖିବାକୁ ମିଳିଥିଲା କିଛି ଦିନ ତଳେ, ଯେଉଁ ସମୟରେ ବୈଠକ ବସିଥିଲା କୋରାପୁଟ ଏବଂ ବିଶାଖାପାଟଣାରେ ଏବଂ ବୈଠକ ପରେ ଆଲୋଚନା ହୋଇଥିଲା ସମାଧାନ ନ ହେବା ଯାଏ ସୀମାର କୌଣସି ପ୍ରକାର କାର୍ଯ୍ୟ ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ପିଚୁ ରାସ୍ତା ତିଆରି କରାଯାଉଛି ଆନ୍ଧ୍ର ପ୍ରଶାସନ ତରଫରୁ ସୁନାବେଡ଼ାରେ। ତେବେ ଆଜି ପୁଣି ଆନ୍ଧ୍ର-ଓଡ଼ିଶା ସୀମାନ୍ତରେ ପ୍ରଶାସନିକ ଅଧିକାରୀମାନଙ୍କ ବୈଠକ ବସିବ, ଯେଉଁଥିରେ ସମାଧାନର ବାଟ ବାହାରିବାର ଆଶା କରାଯାଉଛି। କାରଣ ଏ ସୀମା ବିବାଦ ଲାଗି ରହିଛି ଦୀର୍ଘ ଦିନ ହେବ ଏବଂ ଆନ୍ଧ୍ର ପ୍ରଶାସନ ମାଡ଼ି ଆସୁଛି ଧୀରେ ଧୀରେ, ଓଡ଼ିଶା ସୀମାନ୍ତରେ ଜବରଦଖଲ କରୁଛି, ଜବରଦସ୍ତି ପ୍ରବେଶ କରି ଲୋକମାନଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛି। ଚିତ୍ତରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆମ କୋରାପୁଟ ପ୍ରତିନିଧି। ଚିତ୍ତରଞ୍ଜନ, ଆଜି ପୁଣି ବୈଠକ ବସିବ ଏବଂ ସମାଧାନର ବାଟ ବାହାରିବା ପାଇଁ ଅପେକ୍ଷା ରହିଛି। ଓଡ଼ିଶାର ଯୋଉ ପ୍ରଶାସନିକ ଅଧିକାରୀମାନେ ସାମିଲ ହେବେ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଆଜି ଗତ 3 ତାରିଖରେ ପ୍ରଥମ ମିଳିତ ବୈଠକ ବସିଥିଲା ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ। ବିଶାଖାପାଟନମର ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କୋରାପୁଟର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଭିତରେ ଗତ 3 ତାରିଖରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ଯୋଉ ନିଷ୍ପତ୍ତି ହୋଇଥିଲା ଯେ ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ କୌଣସି ଭାବରେ ବିବାଦ ସୃଷ୍ଟି କରାଯିବ ନାହିଁ ଏବଂ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ଏହି ନିଷ୍ପତ୍ତି ପରେ ମଧ୍ୟ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଦେଖନ୍ତୁ, ଓଡିଶା ସୀମା ଭିତରେ ପଶି ରାସ୍ତାରେ ପିଚୁ ଢଳେଇ କାମ ମଧ୍ୟ କରାଯାଇଛି, ଯାହାକୁ କି ସାଧାରଣରେ ନାପସନ୍ଦ ଯଦିଓ ବି କରାଯାଇଛି, ତଥାପି ଯୋଉ ଗାଁ ରହିଛି ଜାମ୍ବୁଗୁଡା ଏବଂ ସୁନାଗୁଡା ବାସିନ୍ଦା ଅଛନ୍ତି, ସେମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା ହେଲା, ଯେତେବେଳେ ଆନ୍ଧ୍ର ପ୍ରଶାସନ ନିଜର କଥା ରଖିପାରୁନାହିଁ, ତେବେ ଓଡିଶା ପ୍ରଶାସନ କାହିଁକି ସେମାନଙ୍କ ପ୍ରତି କୋହଳ ମନୋଭାବ ଦେଖାଉଛି? ତ ଅନ୍ୟପଟେ ଯଦି ଦେଖିବା ତ କହିବା ତ ଆଜିର ଯୋଉ ଆଲୋଚନା ରହିଛି, ଯଦିଓ ବି ଜିଲ୍ଲାପାଳଙ୍କର ଉପସ୍ଥିତି ନାହିଁ, ଗତ ବୈଠକରେ ଜିଲ୍ଲାପାଳଙ୍କ ଉପସ୍ଥିତି ରହିଥିଲା, ଏ ବୈଠକରେ ଜିଲ୍ଲାପାଳଙ୍କର ଉପସ୍ଥିତି ନାହିଁ। ବର୍ତ୍ତମାନ ସେଠାରେ ଆମ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋରାପୁଟର ଏଡିଏମ୍ ଏବଂ ରେଭିନ୍ୟୁ ଅଫିସର ଏବଂ ପଟାଙ୍ଗୀ ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି। ତ ଆନ୍ଧ୍ରର କୌଣସି ଅଧିକାରୀ ଆସିବେ କି ନାହିଁ, ସେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଆମକୁ ବର୍ତ୍ତମାନ ଦେଖିବାକୁ ବାକି ରହିବ ଏ ଆନ୍ଧ୍ର ପକ୍ଷରୁ କେଉଁ ସବୁ ଅଧିକାରୀ ଆସୁଛନ୍ତି। ତ ଯଦି ଘଟଣାକୁ ଗୁରୁତ୍ୱ ଦିଆଯାଉଛି, ତ ଗତ ଥର ଯୋଉ ଅଧିକାରୀ ମାନେ ଆସିଥିଲେ ତାଙ୍କ ଉପରସ୍ଥ ଅଧିକାରୀ ଅବା ଅନ୍ୟ କୌଣସି ଅଧିକାରୀ ବର୍ତ୍ତମାନ ଆସିବା କଥା, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ମିଳିନାହିଁ। ସ୍ୱାତି।
ଧନ୍ୟବାଦ ଚିତ୍ତ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଆଜି ପୁଣି ସୀମା ବିବାଦକୁ ନେଇ ଆଲୋଚନା ହେବ, ବୈଠକ ହେବ। ଆଲୋଚନାରେ ସମାଧାନର ବାଟ ବାହାରିବା ପାଇଁ ଅପେକ୍ଷା ରହିଛି।